କାହିଁକେତେ ପୁରନା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି, ଆଦି ପରମ୍ପରା, ଭିନେ ଇ ଅଞ୍ଚଲର ନାଚ ଗୀତ, ଭିନେ ଇ ଅଞ୍ଚଲର ଲୋକକଳା। ବିହା ବରପନ ହଉ କି ତିହାର ବାହାର ହଉ କି ଯାନି ଯାତ୍ରା ହଉ, ଯେତେବେଲେ ପଶ୍ଚିମ ଓଡ଼ିଶାର ବଜା ମାନେ ବାଜି ଯାଏସି, ଜନେ ବୁଝୁ କି ନାଇଁ ବୁଝୁ, ନିଜକେ ସମ୍ଭଲେଇ ନାଇଁ ପାରେ। ହେଲେ କେତେ ପ୍ରକାର ବଜା ଅଛେ, ସେ ବାବଦେ କେତେ ଲୋକ ଜାନିଛନ୍? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଦିଆନିଆ ଠିକାଣା ଅଛେ, ଆରେ ଦିଆନିଆ ଠିକାଣା ଅଛେ, ବାଜି ହୋ। ଦିଆନିଆ ଠିକାଣା ଅଛେ, ଭାବ ଥିଲେ ହେଲାରେ ଦିଆ ଦିଆ, ଦିଆନିଆ ଠିକାଣା ଅଛେ।
ବଜା ମାନେ ବାଜୁଥିବା ଆର୍ ଲୋକଗୀତ ଗାଉଥିବେ ଆମର ଅଞ୍ଚଳର ନାଁକରା କଳାକାର ନବୀନ କୁଁୱର। କିଏ ବି ଘୋଡ଼େ ଛନେ ଲାଗି ନାଇଁ ଅଟକି ଯାଏ। ଢୋଲ, ନିଶାନ, ତାସା, ମହୁରୀ, ଝାଞ୍ଜ, ଢାପ, ମାନ୍ଦଲ, ମୁର୍ଦୁଙ୍ଗ, ମର୍ଦଲ, ଘୁଡ଼କା, ସାରଙ୍ଗୀ, ଦେବଗୁନିଆ ଇ ସବୁ ବାଜୁଥିଲା ଆର୍ ଗୀତ ଗାଉଥିଲେ। ଇ ସବୁ ବଜା ଯେତେବେଲେ ଏକା ସାଙ୍ଗେ ବାଜୁଥିଲା, ସେନୁ ସେ ମାଟିର ମହକ ବି ଆସୁଥିଲା। ଆଘର ସମୟରେ ଯେତେବେଲେ ବହୁତ କିଛି ବି ହଉଥିଲା, ଇ ସବୁ ବଜା ମାନେ ବାଜୁଥିଲା। ହେଲେ ଇହାଦେ ଧୀରେ ଧୀରେ ଦେଖବାର୍ କେ ମିଲୁଛେ ଯେ ସେନ୍ତା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଯେ ଇ ସବୁକେ ବଜା ଯାଉଛେ। କିନ୍ତୁ ଇନେ ଇ ସବୁ କଳାକାର ମାନଙ୍କୁ ଏକଜୁଟ କରିକିରି ଇ ସବୁ ବଜା ବାଜିଥିଲା ଆର୍ ସେନେ ଲୋକଗୀତ ଗାଇଥିଲେ ନବୀନ କୁଁୱର ଆଜ୍ଞା, ଯେନ୍ଟା କି ଦେଖବାର୍ ଲାଗି ତ ବହୁତ ସୁନ୍ଦର ଲାଗୁଥିଲା ଏକା। ସଭେ ପୁରା ପାରମ୍ପରିକ ହିସାବରେ ବେଶଭୂଷାନେ ବାହାରିଥିଲେ ଆର୍ ଗୁଟେ ଆଡ଼େ ସବୁ ବଜା ବାଜୁଥିଲା। କିନ୍ତୁ ଆର୍ ଗୁଟେ କଥା ଯେ ଇ ସବୁ ବାବଦେ ଲୋକମାନେ ଆଜିକାର ଦିନେ କେତେ ସଚେତନ? ନିହାତି ବହୁତ କମ ଲୋକ ଥିବେ ଯେନ୍ ମାନେ କି ଇ ବାବଦେ ଜାନିଥିବେ। ତ ଇ ସବୁ ବାବଦେ ଲୋକଙ୍କୁ ସଚେତନ କରବାର୍ ଲାଗି ବି ଇଟା ଗୁଟେ ମାଧ୍ୟମ ଆଏ, ସବୁ ଏକା ସାଙ୍ଗେ ବାଜିଥିଲା। ଆର୍ କେନେ ନା କେନେ ଇତାର ପ୍ରଚାର ପ୍ରସାର ହେବାଟା ବି ବହୁତ ଜରୁରୀ ଆଏ। ଦିନୁ ଦିନକେ ଯେନ୍ ହିସାବେ ଲୋକକଳା ମାନେ ହଜି ଯାଉଛି, ପଶ୍ଚିମ ଓଡ଼ିଶାର ଲୋକକଳା ଯଦି ଦେଖମା କେତେ ପ୍ରକାର ଅଛି, ତ ସେ ସବୁ ବାବଦେ ଲୋକମାନେ ଜାନବାରଟା, ଆଜିର ପିଢ଼ି ସେ ବାବଦେ ଜାନିକିରି ତାକେ ଆଗକେ ନେବାରଟା, ସେ ବାବଦେ ପ୍ରଚାର ପ୍ରସାର ହେବାରଟା ବହୁତ ଜରୁରୀ। ଆର୍ ଇ ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଇନେ ଗୋଟେ ସୁନ୍ଦର ଚେଷ୍ଟାଟେ କରାଯାଇଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଭିଡିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।